साईनाथ महाराज की। अनंत कोटि ब्रह्मांड नायक राजाधिराज जोगीराज परम ब्रह्म श्री सच्चिदानंद सद्गुरु साईनाथ महाराज की।
श्री सच्चिदानंद सद्गुरु साईनाथ महाराज की जय। शिरडी माझे पंढरपूर, साई बाबा रमावर, साई रमावर, साई रमावर। शुद्ध भक्ती चंद्रभागा, भाव पुंडलिक जागा, पुंडलिक जागा, भाव पुंडलिक जागा। आहो आहो अवघे जन, करू बाबाची वंदन, साईची वंदन, करू बाबाची वंदन। करुवाणी बाबा साई, द्याव पाप माझे आई, पाप माझे आई, द्याव पाप माझे आई। घाली लोटांगण वंदित चरण, गान गायन रूपा तुझे, प्रेमे आलिंगन आनंद पूजिन, भावे ओवाळीन म्हणे नमा। त्वमेव माता पिता त्वमेव, त्वमेव बन्धु सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना प्रकृति स्वभाव करोमि यज् सकलं परस्मै नारायणायति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं श्रीधरं माधवं गोपिकावल्लभं जानकी नायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे। साईनाथ महाराज की जय। ବର୍ତ୍ତମାନ ଯେକୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ କରାଯାଏ, ବାବାଙ୍କର ଆଳତି କରାଗଲା। ବାବାଙ୍କୁ ଅନୁମତି ମାଗିବା ଆମେ ଏହି କାର୍ଯ୍ୟକ୍ରମ ପାଇଁ। ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବା ଟିକେ ଆସନ୍ତୁ, କାରଣ ସେ ଆମର ଓଡ଼ିଆଙ୍କର କୋଟି ବ୍ରହ୍ମାଣ୍ଡ ଠାକୁର, ଇଷ୍ଟ ଦେବତା ମହାପ୍ରଭୁ ଅଛନ୍ତି। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଶ୍ରୀଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥम्। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଭଗବତେ ଶ୍ରୀ ବାସୁଦେବାୟ ନମଃ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ପ୍ରଭୁ ଜଗନ୍ନାଥ ଦେବ ବଳଭଦ୍ର ଦେବ ଦେବୀ ସୁଭଦ୍ରା ଦେବୀ ସୁଦର୍ଶନ ଚକ୍ର ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତୟେ ନମଃ, ଚତୁର୍ଦ୍ଧାମୂର୍ତ୍ତୟେ ନମଃ।
साई राम साई श्याम साई भगवान, शिरडी दाता सबसे महान, करुणा का सागर दया निधान, शिरडी के दाता सबसे महान। साई राम साई श्याम साई भगवान, शिरडी के दाता सबसे महान। साई चरण की धूल को माथे से जो लगाएगा, पुण्य चारों धाम का शिरडी में पाएगा। होगा तुम्हारा वही कल्याण, शिरडी के दाता सबसे।
ଭଗବାନ ଏକୁ ବଜେଇଥିଲେ, ଯୋଉଠି ସ୍ତ୍ରୀ ତା ସ୍ୱାମୀକୁ ଭୁଲି ଯାଇଥିଲା, ତା ସ୍ୱାମୀକି ବାହୁବଲି ବୁଝୁଥିଲା, ଯାଉଥିଲା, ଶାଶୁ ଶ୍ୱଶୁର ମଧ୍ୟ ଭୁଲି ଯାଉଥିଲେ, ମାନେ ସମସ୍ତେ ପାଗଳ ହେଇଯାଇଥିଲେ।
ସେଇ କଥା
ତା ଦେହରେ କି ଶକ୍ତି ରହିଥିଲା, ହାତଟା ଇଏ ଦଉଛ ତମକୁ ନ ବଜେଇଲେ କୋଉଦିନ ଟିକେ ଢିଲା କରିଦେଲେ ସିଏ କହିଲେଣି କି ତୁ ବଜେଇଲୁ କହିଛନ୍ତି। ମୁଁ ତମକୁ ପଚାରି କହିଦେଲି ଥରେ ଯେ ତମ ବଜେଇବାକୁ ସିଏ କହିବେ, ଆରେ ଆପଣ ଟିକେ ବଜେଇଲୁ ତ ମୁଁ ଶୁଣିଥାନ୍ତି। କଥାଟା ହଉଛି ଆଙ୍କରି ପାଇଁ ଏ କଥା ନୁହଁ, ଆପଣଙ୍କ ମାନଙ୍କ ସମସ୍ତଙ୍କ ପାଇଁ ଏଇ କଥାଟା। ମୁଁ ବିଚିତ୍ର ଚାହୁଁନାହିଁ, ମୁଁ କଥା ସାରି ଦଉଛି। କାହିଁ ମହାପାତ୍ର ମିନତି ପୂର୍ବ କରୁଥିଲେ, ସେ ଓଡ଼ିଶୀ ଗାଆନ୍ତି।
ଏ ତିଆରି କରିବା ପଛରେ ଗୋଟିଏ ଛୋଟିଆ ଜିନିଷ ଥିଲା ଯେ ଇଏ ହେଉଛନ୍ତି ମୋ ବାପା, ଯେ ଏ ଜମିଟିକୁ ସେ ଜଗନ୍ନାଥଙ୍କ ପାଇଁ ଦେବାକୁ ଚାହିଁଥିଲେ। ଯେ ବାବାଙ୍କର ଇଚ୍ଛା ତ ଅଲଗା, ଯେ ସେଦିନ ଗୋଟେ ଦୁଇ ଜଣ ଲୋକ ଆସିଲେ, ଯୋଉ ଦୁଇ ଜଣ ପଇସା ଦେଇଥିଲେ ମାନେ କାମ କରିବା ପାଇଁ, ଆଉ ତା ଭିତରେ କେହି ଆସିଲେନି। ମନ ଦୁଃଖ ହେଲା। ଜଗନ୍ନାଥ ପ୍ରଭୁ କ'ଣ ପାଇଁ ଆପଣ ଏସବୁ କଲେ ଯେ ଯେତେ ଲୋକ ଡକାଇଥିଲେ କେହି ଆସିଲେନି। ତାପରେ ହଠାତ୍ ଦିନେ ଆମର ଜଣେ ପବିତ୍ର ଭାଇ ହାବୁଡ଼ିଲେ, କହିଲା, ଆରେ ବିଜୟ, ଆରେ ଜଗନ୍ନାଥ ରହିବେ, ସାଇନାଥ ରହିବେ, ସାଇଙ୍କର କରିବା ସେଠି। ହଉ କରିବା। ପୁଣି ଗୋଟା ବର୍ଷ ପରେ ଏ ଜଙ୍ଗଲ ଥିଲା ଭୀଷଣ ଭାବରେ, ଆମେ ବାବାଙ୍କର ଗୋଟେ ଭୂମି ପୂଜା କରିବା ପାଇଁ ଚିନ୍ତା କଲୁ। ଜାଣିନଥିଲୁ ସେଦିନ କ'ଣ ହବ, କିନ୍ତୁ ଅଟୋମେଟିକ୍ ମୋର କୋର୍ଟ ଛୁଟି ଥିଲା ବୋଲି ମୁଁ କରିଥିଲି। ଯେତେବେଳେ ଗୁରୁବାର ଥିଲା ଆଉ ସେଦିନ ଆମର ବିବେକ ଏ ଯେଉଁ ଆମର ଆଙ୍କ ଜୟନ୍ତୀ ଥିଲା, ଜାନୁଆରୀ 23 ତାରିଖ ଥିଲା ସୁଭାଷ ବୋଷଙ୍କ ଜୟନ୍ତୀ, ଛୁଟି ଥିଲା। ସେ ଛୁଟି ଦିନ ଗୁରୁବାର ଥିଲା, ଆମେ ଜାଣିନଥିଲୁ କିନ୍ତୁ ମନକୁ କଲୁ। ଯେତେବେଳେ ଏ ସଂଗଠନଟି ହେଲା, ଆମେ ସଫା କଲୁ। ଯେହେତୁ ଏହା ଗୋଟେ ମଶାଣି ପାଖ, ତେଣୁ ଏ ମାଟି କିଛି କଢ଼ା ହେଲା ଜାଗାରୁ ଆରମ୍ଭ କଲୁ। ଆରମ୍ଭ କରିବା ଦିନ ଆମେ 30 ଜଣ ଲୋକ ଡାକିଥିଲୁ, ଏଠି 70 ଲୋକ ଥିଲେ। ସେଇଦିନ ଅନୁଭବ କରିଥିଲୁ ଯେ ବାବାଙ୍କର ବୋଧେ ଏଠି କିଛି ପରିବାର ଅଛି, ତେଣୁ ବାବା ଆସି ଉପବିଷ୍ଟ ହେବେ। ଏହାପରେ ଆମେ ଚାହିଁନଥିଲୁ, ଜଣେ ବାବୁ ପ୍ରଥମ ମୂର୍ତ୍ତିଟି ଆଣି ଦାନ କଲେ। ସେଇଦିନ ଠାରୁ ଏଠାରେ ଏଇ ଆଶ୍ରମ ଗଢ଼ି ଉଠିଛି କିଛି ବୟସ୍କ ବୃଦ୍ଧ ବୃଦ୍ଧମାନଙ୍କୁ ନେଇ। ଆମର ଉଦ୍ଦେଶ୍ୟ ଏଠି ଗୋଟେ ମେଡ଼ିକାଲ କରିବୁ, ଗୋଟିଏ ପ୍ରାକୃତିକ ଚିକିତ୍ସା କେନ୍ଦ୍ର କିମ୍ବା ଯୋଗ, ହସିବା, ଏସବୁ କେନ୍ଦ୍ର ତିଆରି ହେବ, ଯେମିତି ଅନ୍ୟମାନଙ୍କ କାମରେ ଲାଗିବ। ସେଥିପାଇଁ ଏ ପ୍ରଚେଷ୍ଟା। ଆପଣମାନଙ୍କର ସହଯୋଗ ଓ ସହାନୁଭୂତି ରହିଲେ ଏହା ବୋଧେ ବହୁତ ଆଗକୁ ଯିବ। କାରଣ ଆମେ ଆଗରୁ ଚିନ୍ତା କରିଥିଲୁ, ଆମର ଦିଲ୍ଲୀପ ଭାଇ, ଦିଲ୍ଲୀପ ସାହୁ ଅଛନ୍ତି, ଆଉ ଜଣେ ଦିଲ୍ଲୀପ ଭାଇ ଅଛନ୍ତି, ଆଶିଷ ସାର୍ ଅଛନ୍ତି, ସମସ୍ତ ଚିନ୍ତା ହେଲା ଆମେ ସରକାରୀ ପଇସା କିଛି ଆଣିବା ନାହିଁ। ଆମ ମନ ଭିତରେ ଗୋଟେ ଚିନ୍ତା ହେଲା, କାହିଁକିନା ସରକାରୀ ପଇସା ଆଜି ଆଣିବା ଗଲେ ବହୁତ କଷ୍ଟ। ଆପଣ 5 ଲକ୍ଷ ଆଣିବା ଗଲେ 3 ଲକ୍ଷ ଦେଲେ 5 ଲକ୍ଷ ପାଇବା, ପୁଣି ସେ 2 ବର୍ଷ ପରେ ମିଳିବ, ସେ ଭାରି କଷ୍ଟଦାୟକ ଜିନିଷ। ତେଣୁ ଆମେ ଆଣିବାନି, ନିଜେ ନିଜେ କରିବା। ତେଣୁ ସେ କାର୍ଯ୍ୟକ୍ରମ ଆଜି ନିଜେ ନିଜରେ ଏତେ ବଡ଼ରେ ଚାଲିଛି, ଏତେ ବଡ଼ ଅନୁଷ୍ଠାନ ଚାଲିଛି। ତେଣୁ ଆକୁ କେମିତି ସୁନ୍ଦର ଭାବେ କରିବା, ସମସ୍ତଙ୍କର ସହଯୋଗ ଓ ସହାନୁଭୂତି ଟିକେ ଆବଶ୍ୟକ। ଯାଇ ହଉ, ଆଜି ଆମ ଗହଣରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜୟକୃଷ୍ଣ ରାଜହଂସ ମହୋଦୟ ଅଛନ୍ତି। ସେ ଆପଣଙ୍କୁ ଏ ବରିଷ୍ଠ ନାଗରିକ କେମିତି ଭଲରେ ରହିବେ, କେମିତି ଆନନ୍ଦରେ ରହିବେ, ସେ ବିଷୟରେ ଟିକେ ବୁଝେଇବେ। ଜୟ ଶ୍ରୀ ସାଇ।
ଆମେ ସମସ୍ତେ ଭାରି ଖୁସି ଆପଣ ଆମକୁ ଆମର ଯେଉଁ ସୁଯୋଗ ଦେଇଛନ୍ତି ପହଞ୍ଚିବା ପାଇଁ। ଆଉ ମୋତେ ଯେଉଁ କହିଲେ ବରିଷ୍ଠ ନାଗରିକଙ୍କ ପାଇଁ କ'ଣ କହିବା ପାଇଁ, ମୁଁ ଜାଣିନି ମୋର ସେ ପ୍ରକାର କ୍ଷମତା ଅଛି କି ନାହିଁ, କିନ୍ତୁ ଆମେ ଗୋଟେ ଛୋଟ ସଂସ୍ଥା ଆରମ୍ଭ କରୁଛୁ, 7 ବର୍ଷ ହେଲାଣି ସେଟା। ତାକୁ କହୁଛୁ LN Laughter Exercise Club ବୋଲି କହୁଛୁ। ସେଟା ନୟାପଲ୍ଲୀରେ ଅଛି। 7 ବର୍ଷ ଭିତରେ ଆମେ ପ୍ରଥମେ 2-3 ଜଣ ଆରମ୍ଭ କରିଥିଲୁ, ବର୍ତ୍ତମାନ ଆମର ମେମ୍ବର ଆସି ପହଞ୍ଚିଲାଣି 130। 130 ମେମ୍ବରରୁ ପ୍ରାୟ ସକାଳେ ହାରାହାରି 50-55 ଲୋକ ଆସୁଛନ୍ତି। ଆମେ ସେଠି ଆମର ଏକ୍ସରସାଇଜ କରୁଛୁ। ଆଉ ସେଟା ତ ପ୍ରାୟ ଘଣ୍ଟେ 15 ମିନିଟ୍ ହୁଏ। ଏଇଠି ତ ସବୁ କହିହେବନି, ତଥାପି ମୋତେ ଲକ୍ଷ୍ମୀପ୍ରିୟା କହିଥିଲେ କିଛିଟା ମୁଁ କହିବି ନିଶ୍ଚୟ। କିନ୍ତୁ ଆପଣଙ୍କର ଯେଉଁ ଆଶ୍ରମରେ ଯେଉଁ ଅଛନ୍ତି ଲୋକ, ତାର କ'ଣ ଲାଭ ନେଇପାରିବେ ନା ଖାଲି ଏଇଠି କହିବା ତାଙ୍କୁ, ନା ତାଙ୍କୁ କିଛି କହିହେବନି? ଆଶ୍ରମ ଯେଉଁମାନେ ଅଛନ୍ତି ସେମାନଙ୍କର କିଛି ଲାଭ ନେବାକୁ ଚାହିଁବେ କି? ସେମାନେ କିଛି ଲାଭ ନେବାକୁ ଚାହିଁବେ କି? ତାଙ୍କୁ ଡାକିବେ ନା ଆମେ ଖାଲି ଏଇଠି କରିବା? ଏଠି ଆପଣ ତାଙ୍କୁ ପରେ। ଠିକ୍ ଅଛି। ମୁଁ ଅନୁରୋଧ କରିବି ଆମର ଯେଉଁମାନେ ମୋ ମତରେ ଯେଉଁମାନେ ମୋନାଲିସା ମ୍ୟାଡ଼ାମ୍ ଟିକେ ଆସନ୍ତୁ। ଆପଣ କିନ୍ତୁ ଓମ୍ କରି ଆରମ୍ଭ କରିବା। ଓମ୍। ତାପରେ ଆମେ ଗାୟତ୍ରୀ ମନ୍ତ୍ର ବୋଲୁ। ଓମ୍ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଚ୍ଛା, ଦେଖନ୍ତୁ, ଆମର ବି କରୁ ଆମେ, ଆମର ପାଞ୍ଚ, କ'ଣ କହିବି, ପାଞ୍ଚଟା ସେଟ୍ ଅଛି। ଓଡ଼ିଆ ମୁଁ ଜାଣି ପାଞ୍ଚଟା ସେଟ୍ ଅଛି, ସବୁ ତ କରିହେବନି। ପ୍ରତି ସେଟ୍ ପୂର୍ବରୁ ଆମେ ଗୋଟେ ୱାର୍ମିଂ କରି କହୁ, ମାନେ ଯେକୌଣସି ଗୋଟେ ଏକ୍ସରସାଇଜ କରିବା ପୂର୍ବରୁ ଶରୀର ଟିକେ ଉଷ୍ମତା ଦରକାର। ସେ ଉଷ୍ମତା ଆମେ ଟିକେ କରୁ। ମୁଁ ଖାଲି ବୋଧେ ସମସ୍ତେ କରିପାରିବେନି, ଜଣେ ଦୁଇ ଜଣ। ଆପଣ କରନ୍ତୁ, ଆଉ ସେ ଝିଅ ଦିଟା କରନ୍ତୁ କି ବାଜିଯିବ ନା? ଓକେ, ଆପଣ କରନ୍ତୁ, ଦେଖିବା ଉଷ୍ମତା କରନ୍ତୁ। ରେଡ଼ି ରେଡ଼ି, ହଁ ରେଡ଼ି। 1, 2, 3, 4, 5। ତାଡ଼ାସନ। 1, 2, 3, 4, 5, 6, 7, 8, 9, 10। ହସ। ଓକେ, ହସିବା ଷ୍ଟାର୍ଟ। ଦୁଇ, ଲମ୍ବା। ଦେଖନ୍ତୁ କେମିତି ହାଲକା ଲାଗିବ ହେଲା। ମୁଁ ଆଉ ବେଶୀ ବେଶୀ କହିବିନି, ବହୁତ ଲମ୍ବା ଅଛି। ଯଦି ଘରେ ପାରିବେ ଦୁଇ ତିନିଟା ଜିନିଷ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ହଁ, ବେଲୁନଟାକୁ ଆଗ ଭର୍ତ୍ତି କରିବା। ଏଇଟା ଫାଟିଗଲା।
କାନ୍ଦିବା।
କାନ୍ଦିବା।
ଆପଣ ହସଟା କରନ୍ତୁ, ଉଠେଇ ଦିଅନ୍ତୁ।
ଏବେ ବେଲୁନ ଫୁଲେଇବା, ବେଲୁନ ଫୁଲିଯିବ, ତାପରେ ଉଡେଇବା ତାକୁ।
ବେଲୁନଟା ଉଡ଼ିବ ଆକାଶକୁ, ହସିବା।
ତ ସେଇଥିପାଇଁ ଆପଣ ଟିକେ ଦେଖେଇ ଦିଅନ୍ତୁ ଯେ ଆମର ଥାର୍ଡ ସେଟ୍ ଯୋଉଟା ପୁରା ଏମିତି ଏମିତି ଯୋଉଟା, ସେଟାକୁ ଟିକେ କରିକି ଦେଖ। ଆପଣ କମାଣ୍ଡ ଦିଅନ୍ତୁ, ଆରମ୍ଭ କରନ୍ତୁ। ଯିଏ ଘରେ କରିପାରିବେ କରିବେ। ପଞ୍ଜା ଗୁଡ଼ାକ ବହୁତ ଇଏ।
ଷ୍ଟାର୍ଟ। 1, 2, 3, 4, 5, 6। ଉଲ୍ଟା। 1, 2, 3, 4, 5।
କାନଟା କରନ୍ତୁ।
ଷ୍ଟାର୍ଟ। 1, 2, 3, 4, 5। 1, 2, 3, 4, 5। Stretching.
ପଞ୍ଜା ପାଇଁ, ପଞ୍ଜା ପାଇଁ।
Start from right. 1,
Very good.
2, 3।
ତରତର ମାନେ ସାଙ୍ଗ ହେଇ କରିବା ସମସ୍ତେ କୁହନ୍ତୁ। ଷ୍ଟାର୍ଟ। 2, 3, 4, 5, 6, 7, 8, 9, 10।
ଆଜି ଆମେ ସବୁଠୁ, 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 ଆଜି ଆମେ ସବୁଠୁ।
ବାବା କେବଳ ମୋ ନାଁ କରୁଛନ୍ତି, କିନ୍ତୁ ମୋର ଏତେ ଜ୍ଞାନ ନାହିଁ ବାବାଙ୍କ ବିଷୟରେ। ମୁଁ ଯିବି, ମୋ ଝିଅ କଲିକତା ଯିବ, ଭଉଣୀ ତା ଗାଡ଼ିଟାକୁ ନେଇ ପଳେଇ ଯାଇଛି। ତେଣୁ ମୁଁ କେବଳ ଏଇଟା ମୋ ନିଜ ଲେଖା, ଆଉ ଏଇ ଲେଖା ପଦକୁ ଆପଣ କିଛି କହିବିନି। ଏଇ ଲେଖା ପଦକେ ଆପଣଙ୍କୁ ଗାଇକି ଯିବି। ଆଉ ଏଇ ଲେଖାଟି ଆମେ ଯାଉ ଯାହା ପାଇଁ ଆଜି ସମସ୍ତେ ଏଠି ମିଳିତ ହେଇଛୁ, ଆମେ ସାଇବାବାଙ୍କୁ କେହି ଦେଖିନୁ, କିନ୍ତୁ ଆପଣ ଭଳିଆ ମହତ୍ଵ ଲୋକଙ୍କୁ ଆମେ ଦେଖିଛୁ ଯିଏ ସାଇବାବାଙ୍କ ରୂପ। ତେଣୁ ଆମେ ସାଇବାବାଙ୍କୁ ସେଇମାନଙ୍କୁ ଡାକିଛନ୍ତି ଯେଉଁମାନେ ତାଙ୍କର ଅବିକଳ ଅଙ୍ଗ ଉଠେଇକି ଆସିଛନ୍ତି। ଆସନ୍ତୁ, ଶ୍ରୀ ସାଇବାବାଙ୍କ ପାଇଁ ମୁଁ ଗୋଟିଏ ନିଜ ଲେଖାଟିଏ ଗାଇକି ମୋତେ ଆପଣ ବିଦାୟ ଅନୁମତି ଦେବେ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଯେତେବେଳେ କେହି ନାହିଁ ମୋର ଅଛ ସାଇ, ମୋର ଅଛ ସାଇ। ଯେତେବେଳେ କେହି ନାହିଁ ମୋର ଅଛ ସାଇ, ମୋର ଅଛ ସାଇ। ସାଇ ତମେ ଅଛ ବୋଲି ବଞ୍ଚି ଅଛି ମୁହିଁ, ବଞ୍ଚି ଅଛି ମୁହିଁ। ଯେତେବେଳେ କେହି ନାହିଁ ମୋର ଅଛ ସାଇ, ମୋର ଅଛ ସାଇ। ସାଇ ତମେ ଅଛ ବୋଲି ବଞ୍ଚି ଅଛି ମୁହିଁ, ବଞ୍ଚି ଅଛି ମୁହିଁ। ଆଶା ଯେବେ ଶେଷ ହୁଏ ସାଇ ମୋର ଆସିଯାଏ, ଲୁହ ଟିକେ ଦେଖିଦେଲେ ପାଖେ ଆସି ବସିଯାଏ। ଆଶା ଯେବେ ଶେଷ ହୁଏ ସାଇ ମୋର ଆସିଯାଏ, ଲୁହ ଟିକେ ଦେଖିଦେଲେ ପାଖେ ଆସି ବସିଯାଏ। ହସ କେତେ ବିଞ୍ଚି ଦିଏ, ଖୁସି କେତେ ଦେଇ ଚାଲେ, ପାଖେ ପାଖେ ଘୁରି ବୁଲେ, ସଦା ପାଶେ ରହିଥାଏ। ଯେତେବେଳେ କେହି ନାହିଁ ମୋର ଅଛ ସାଇ, ମୋର ଅଛ ସାଇ। ସାଇ ତମେ ଅଛ ବୋଲି ବଞ୍ଚି ଅଛି ମୁହିଁ, ବଞ୍ଚି ଅଛି ମୁହିଁ। କେତେ ପୁଣ୍ୟ ଜନ୍ମେ ଆଜି ପାଇଛି ମୁଁ ସାଇ, ପାଇଛି ମୁଁ ସାଇ। ଗୁରୁ ତୁମେ ଗୁରୁ ମୋର ଜନ୍ମ ଜନ୍ମ ପାଇଁ, ଜନ୍ମ ଜନ୍ମ ପାଇଁ। ଯେତେବେଳେ କେହି ନାହିଁ ମୋର ଅଛ ସାଇ, ମୋର ଅଛ ସାଇ। ସାଇ ତମେ ଅଛ ବୋଲି ବଞ୍ଚି ଅଛି ମୁହିଁ, ବଞ୍ଚି ଅଛି ମୁହିଁ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ୟାରେ ଆପଣମାନେ କାହିଁକି ଆସିଛନ୍ତି ଏଠିକି? ଆପଣଙ୍କର ନିଶ୍ଚୟ ସାର୍ ଯେମିତି ହସି ହସି ସମସ୍ୟାର ସମାଧାନ କଲେ, ସେମିତି ବାବା ଆପଣଙ୍କୁ ଡାକିଛନ୍ତି ସମସ୍ୟାର ସମାଧାନ କରିବାକୁ। ସେ ସମସ୍ୟାର ସମାଧାନ କେମିତି ହେବ? ଜଣେ ସାଧୁ କହିଥିଲେ। ସେଇ ସାଧୁଙ୍କର ମୁଁ କଥା ଟିକେ ଆପଣଙ୍କୁ ବାଣ୍ଟି କହୁଛି। ଜଣିଏ ମହାଜନ ଥିଲା ଶିରିଡ଼ି ଗ୍ରାମରେ, ରାହାତା ଗ୍ରାମରେ ମହାଜନ ଥିଲା। ତାର 19ଟା ଓଟ ଥିଲା। ଆଉ ସେ 19ଟା ଓଟରେ ସେ ତିନିଟି ତାର ବୋହୂ ପୁଅ ବୋହୂ ଥିଲେ। ଯେତେବେଳେ ମହାଜନର ଶେଷ ସମୟ ଆସିଲା, ମହାଜନ ତାର ୱିଲ୍ ଲେଖିଦେଲା, ଆହାର ଅଧା ମୋ ବଡ଼ ବୋହୂ ନେବ, 5 ଭାଗ ମଝିଆ ବୋହୂ ନେବ, 4 ଭାଗ ସାନ ବୋହୂ ନେବ। ଏହା ୱିଲ୍ ଲେଖିଦେଇ ତା ଦେହ ତ୍ୟାଗ କଲା। ଦେହ ତ୍ୟାଗ କଲା ପରେ ୱିଲ୍ ଯେତେବେଳେ ପଢ଼ା ହେଲା ଯେ ବଡ଼ ବୋହୂ ଅଧା ନେବ, 19ର ଅଧା କେମିତି କରାଯିବ? ତ 9ଟାକୁ ଆଉ ଅଧା କରିକି ଆଉ ଗୋଟେ ଓଟକୁ କାଟିବେନି। ତେଣୁ ସମସ୍ୟା ଚିନ୍ତାରେ ରହିଲେ, କ'ଣ କରିବେ? ସେଇ ଟାଇମ୍ରେ ଶିରିଡ଼ି ଗ୍ରାମରେ ଏକ ମେଳା ଲାଗିଥାଏ। ସେ ମେଳାରେ ଅନେକ ଆପଣମାନେ ପୁରୀ ଯାଇଥିବେ, ଓଟ ଚରାଳି ଥିବେ, ଯେଉଁମାନେ ପଇସା ରୋଜଗାର କରନ୍ତି ବସେଇକି, ସେମିତି କିଛି ଓଟ ଚରାଳି ଆସିଥିଲେ। ତାଙ୍କ ଭିତରୁ ଜଣେ ବାବାଙ୍କର ବଡ଼ ଭକ୍ତ ଥିଲା। ସେ ବାବାଙ୍କୁ କହିଲା, ହେ ବାବା, ତମେ ଟିକେ ମୋ ଓଟରେ ଯଦି ବସିଯାଆନ୍ତ ତାହେଲେ ମୋର 2 ପଇସା ଏଥରକ ଭଲ ଆଦାୟ କରନ୍ତା। ବାବା କହିଲେ, ତୋର ଏଡ଼େ ଭକ୍ତି ଅଛି ନା? ନିଶ୍ଚିତ ବାବା। ନା ହଉ ତାହେଲେ ଦେଇ ତ ଓଟ। ବାବା ସେ ଓଟରେ ବସିଗଲେ। ଓଟରେ ବସିକି ଅନ୍ତର୍ଧ୍ୟାନ ହେଇଗଲେ। ଅନ୍ତର୍ଧ୍ୟାନ ହେଇକି ଯେଉଁ ଗ୍ରାମରେ ଥିଲେ ସେଇ ମହାଜନ ଘର, ସେଇ ଗ୍ରାମରେ ପହଞ୍ଚି ଓଟରୁ ଓହ୍ଲେଇଲେ। ବାବାଙ୍କୁ ଦେଖି ସମସ୍ତେ ଖୁସି ହେଇଗଲେ ଏବଂ ମନ ଦୁଃଖରେ ମହାଜନଙ୍କ ତିନି ପୁଅ କହିଲେ, ଆମେ ବାବା ବଡ଼ ସମସ୍ୟାରେ ଅଛୁ। ବାବା କହିଲେ, ତମର କି ସମସ୍ୟା? ଆଉ ତମ ସମସ୍ତ ସମସ୍ୟାର ସମାଧାନ କରେ ସାଇ, ତେଣୁ ତ ମୁଁ ସେଇଥିପାଇଁ ମୋ ନାଁ ସାଇ ନା। ତେଣୁ ତମର ସମସ୍ୟା କ'ଣ? ନା ବାବା, ଆମର 19ଟା ଓଟ ଥିଲା। ଆମ ବାପା ଯେତେବେଳେ ମରିଗଲେ ବଡ଼ ବୋଉକୁ ଅଧା ଦେଇ ଯାଇଛନ୍ତି, 5 ଭାଗ ମଝିଆ, ସାନ ବୋଉକୁ ନା ଇଏ ଗୋଟେ କଥା, ଏଇଠି ଆସି ତମର ମୀମାଂସା ମୁଁ କରିଦେବି। ବାବା ତୁରନ୍ତ ତାଙ୍କୁ ଓଟ ଟିକେ ଦେଇଦେଲେ। କହିଲେ, ନେଇଯାଅ, ତମ 19 ସାଙ୍ଗରେ ମିଶେଇ ଦିଅ। ଯେମିତି 19 ସାଙ୍ଗରେ ମିଶେଇଲେ, 19 ସାଙ୍ଗରେ ମିଶିଗଲେ କେତେ ହେଲା? 20। ବାବା କହିଲେ, ଏଇଠି 20 ହେଇଗଲା ଯେତେ, ଏଇଠି ୱିଲ୍ ପଢ଼ା ହେବ, ଏଇଠି ହିଁ ବଣ୍ଟା ହେବ।
ତେଣୁ ବାବା କହିଲେ, ଏଠାରେ ଉଇଲେ ଲେଖା ହେଇଛି ବଡ଼ ବୋଉକୁ ଅଧା ଦିଆହବ। 20ରୁ ଅଧା ଦିଆହେଇଗଲା 10। ଆଉ କେତୋଟି ରହିଲା? 10ଟି ରହିଲା। ଉଇଲେ ଲେଖା ହେଇଛି 5 ଭାଗ ବୋଉ, 5ଟିକି ଦିଆହେଇଗଲା ବଡ଼ ମଝିଆ ବୋଉକୁ। 10 5 କେତେ ହେଲା? 15। ଉଇଲେ ଲେଖା ହେଇଛି 4ଟା ଦିଆହବ ସାନ ବୋଉକୁ। 15 4 କେତେ ହେଲା? 19। ବାବା ଭାଗ କରିଦେଲେ, କହିଲେ ମୋ ଓଟ ଏଥରକ ମୋତେ ଦିଅ, ମୁଁ ଚାଲିଲି ଶିରିଡ଼ି।
ଆମର ଯାହା ବୃକ୍ଷ ହିଁ ଜୀବନ, ତେଣୁ ବୃକ୍ଷକୁ ନେଇ ବହୁତ ପରିକଳ୍ପନା। ତେଣୁ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ କାଳୀନନା ଗୋଟେ ବୃକ୍ଷ ଦେଇ ସମ୍ମାନିତ କରିବେ ଏବଂ ସେ ଫଟୋ ଦେଇ ସମ୍ମାନିତ କରିବେ।
ମୁଁ ଜାଣିନି ମୋତେ କ'ଣ କହିବାର ଅଛି ଆପଣମାନଙ୍କୁ, ଆଉ କିନ୍ତୁ ଆରମ୍ଭ କରିବି। ଆପଣ ଯାହା କହିଲେ, 7 ଜଣ ନେଇକି ଆରମ୍ଭ କରିଥିଲେ, 130 ଜଣରେ ପହଞ୍ଚିଲାଣି। ଏଇ ସୀମିତ ସମୟ ଭିତରେ ଆପଣ ଯାହା ନିଦର୍ଶନ ଆମକୁ ଦେଲେ ଏବଂ ଯେଉଁ କାର୍ଯ୍ୟକ୍ରମ ଆପଣ କହୁଛନ୍ତି ଘଣ୍ଟେ 15 ମିନିଟ୍ ଧରି ଚାଲୁଥିବ, ଏତିକି ସୀମିତ ସମୟ ଭିତରେ ଆପଣମାନେ ଯଦି ଆପଣ ଆମମାନଙ୍କ ସମସ୍ତଙ୍କ ଭିତରେ ଏତେ ଖୁସି ଭରି ଦେଇପାରିଲେ, ଘଣ୍ଟେ 15 ମିନିଟ୍ ପ୍ରତିଦିନ ଇଣ୍ଟୁ 7 ଇଣ୍ଟୁ 365 ଡେଜ୍, କେତେ ଖୁସି ବାଣ୍ଟୁଛନ୍ତି ଆପଣ। ଖୁସି ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ କମେ, ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଆପଣମାନଙ୍କର ଯେଉଁ ପଦକ୍ଷେପ, ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା ଆଉ ଆପଣମାନଙ୍କର ଯେଉଁ ପ୍ରତିବଦ୍ଧତା, ତାକୁ ମୁଁ ନମସ୍କାର ଜଣାଉଛି, ସମ୍ମାନ କରୁଛି। ଆପଣଙ୍କର ଏ 130 ଆହୁରି ଶୂନ ଲାଗି ଲାଗି ଚାଲୁ ଆଗକୁ, ଆଉ ବଢ଼ି ବଢ଼ି ଚାଲୁ। ଆମେ ମଧ୍ୟ ଗୌରବାନ୍ୱିତ ବୋଧ କରୁଛୁ ଯେ ଏଇଭଳିଆ ଗୋଟେ ସଂସ୍ଥା ମୁଁ ଶୁଣିଥିଲି, ମୁଁ ବିଶେଷ ଜାଣିନି ଲୋକାଲ ବିଷୟରେ, ଓଡ଼ିଶା ବିଷୟରେ ବିଶେଷ କରି, ବିଶେଷ କାରଣ ମୋର ଚାକିରି ଜୀବନ କଟିଛି 40 ବର୍ଷ ଓଡ଼ିଶା ବାହାରେ। 2018ରେ ମୁଁ ଯେତେବେଳେ ଓଡ଼ିଶା ଫେରିଲି, ଓଡ଼ିଶା ଉପରେ ଆଜ୍ଞା ଭାରତ ବର୍ଷରେ ବହୁ ବିବିଧ ଗୋଟେ ଧାରଣା ଅଛି, ଚିନ୍ତାଧାରା ଅଛି। ତେଣୁ ମୋ ଧାରଣାରେ ବୋଧେ ଏମିତି ଜିନିଷ ଗୋଟେ ନଥିଲା ଯୋଉଠି ଲାଫିଂ କ୍ଲବ, ଯେ ଲାଫଟର୍ସ କ୍ଲବ ଆମ ଭୁବନେଶ୍ୱରରେ ଏତେ ଫ୍ଲୋରିସ୍ କରୁଥିବ, ଏତେ ବଢ଼ିଆ ଏମିତି କରୁଥିବ। କାରଣ ମୋର ଯେଉଁ ବୃତ୍ତି ଥିଲା ବହୁତ ଡିସିପ୍ଲିନ, ବହୁତ କ'ଣ କହିବି, ମୁଁ ଭାରତୀୟ ବିମାନ ବାହିନୀରେ 40 ବର୍ଷ ସେବା ଦେଇଛି। ଭାରତବର୍ଷର ପୁରା ଭାରତବର୍ଷ ବୁଲିଛି କହିଲେ ଚଳେ। ଆଉ ସବୁଠି ଯେତେବେଳେ ଦେଖେ, ମୁଁ ଭାବେ ଆମେମାନେ ଓଡ଼ିଆମାନେ ଟିକେ ନିଜ ନିଜର ସ୍ୱାସ୍ଥ୍ୟ, ନିଜ ନିଜର ଚେତନା, ନିଜ ନିଜର ଯେଉଁ ଅନ୍ୱୟକୁ ନେଇକି ଟିକେ କେମିତି ନିର୍ଲିପ୍ତ, ଉଦାସୀନ। ଆମର ବୋଧ ହୁଏ ମୁଁ ଯେତେବେଳେ ବାହାର ଗଲି 19 ବର୍ଷରେ, 20 ବର୍ଷରେ, ମୁଁ ଅନ୍ୟ ଷ୍ଟେଟ୍ ଲୋକଙ୍କୁ ଦେଖିଲି, ସେମାନେ ଖାଦ୍ୟ ଉପରେ କେତେ ସଚେତନ, କ'ଣ ଖାଇଲେ, କେଉଁ ଋତୁରେ କ'ଣ ଖାଇଲେ, କେତେବେଳେ କ'ଣ ଖାଇଲେ ଦେହ ପ୍ରତି ଭଲ, ଦେହ ପ୍ରତି ଖରାପ। ମୁଁ ସେତେବେଳେ ଭାରି ନିଜକୁ ମାନେ ଊଣା ବୋଧ ହୁଏ ମୋ ଭିତରେ ଯେ ଆମେ ଏଇ ଜିନିଷ ଓଡ଼ିଶାରେ ବେଶୀ ଜାଣନ୍ତି ନାହିଁ, ବେଶୀ କେହି କହନ୍ତି ନାହିଁ ଯେ ଏଇ ଜିନିଷଟା ବାବୁ ଖାଇବୁ ନାହିଁ, ଏଇ ଜିନିଷଟା ଖାଇଲେ ଏମିତି। ଏନିୱେ, କିନ୍ତୁ ବହୁତ କଥା ହେଇଯିବ ବଡ଼। ଆମେ ଏ ଶିରିଡ଼ିଙ୍କ କ୍ଷେତ୍ରରେ ଏକତ୍ରିତ ହେଇଛନ୍ତି। ମୋର ସୌଭାଗ୍ୟ, ଶିରିଡ଼ି ପାଖରେ ମୁଁ 6 ବର୍ଷ ଥିଲି, ଆଉ ଶିରିଡ଼ିରେ ନୁହଁ, ନାସିକରେ ରହୁଥିଲି 6 ବର୍ଷ, ସପରିବାର ଆମେ ରହୁଥିଲୁ। ତେଣୁ ବହୁବାର ଶିରିଡ଼ି ଯିବାର ସୌଭାଗ୍ୟ, ବାପାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଏବଂ ରହିଛି। ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଯାଇଥିଲି ଶିରିଡ଼ି, ଜାଣିନଥିଲି, ଆପଣମାନେ ତ ଯାଉଥିବେ ଫ୍ରିକ୍ୱେଣ୍ଟଲି। ଯେତେବେଳେ ପ୍ରଥମ ଥର ମୁଁ ଶିରିଡ଼ି ଯାଇଥିଲି, ସେ ଭିଡ଼ ଭିତରେ ଯେତେବେଳେ ମୁଁ ପହଞ୍ଚି ପାରିନଥିଲି ସିଂହାସନ ପର୍ଯ୍ୟନ୍ତ, ଆଉ ଶିରିଡ଼ିରେ ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ପ୍ରକାରର ଫୁଲ ମିଳେ, ଯୋଉଟା ଆପଣମାନେ ଯାଇଥିବେ ଦେଖିଥିବେ, ସେ ଫୁଲ ଆମର ଓଡ଼ିଶାରେ ମିଳେନି। ସେ ଫୁଲରେ ଟିକେ ଟିକେ କଣ୍ଟା ଥାଏ, ଲାଲ ଫୁଲ। ମୁଁ ସେ ଫୁଲଟିକୁ ବାବାଙ୍କ ଉପରକୁ ପକେଇଦେଲି।
ଯେତେବେଳେ ପକେଇଦେଲି, ତାଙ୍କର ଯେଉଁ ସେବକମାନେ ଥିଲେ, ଦୁଇ ସାଇଡ଼ରେ ଥାନ୍ତି, ଜଣେ ଭଦ୍ର ମହିଳା ମୋତେ କହିଲେ ଯେ ବାବାଙ୍କୁ କାଟିବ, ବାବାଙ୍କୁ କାଟିବ। ସେଇଥିରୁ ମୋର ପ୍ରତ୍ୟୟ ହେଲା ବାବାଙ୍କୁ ପ୍ରାଣବନ୍ତ ବୋଲି। କେମିତି ସେମାନେ ବିବେଚନା କରୁଛନ୍ତି, ପୂଜା କରୁଛନ୍ତି, ପ୍ରାଣବନ୍ତ ଭାବରେ କରୁଛନ୍ତି। ବହୁତ ଅଭିଜ୍ଞତା ଅଛି, ବହୁତ ଅନୁଭୂତି ଅଛି, ସେ ତ ସୀମିତ ସମୟ।
ଡକ୍ଟର ନିର୍ମଳ ଚରଣ ବିଶ୍ୱାଳ ମହୋଦୟଙ୍କୁ ସେ ପଦେ କହିବା ପାଇଁ। ଆମେ ଅଳ୍ପ ଅଳ୍ପରେ କହିବା, ସମସ୍ତେ ଅଛନ୍ତି।
ସାଇ ସଂଗଠନ ଜଗନ୍ନାଥ ସାଇ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ମୋର ହରିଓମ। ପ୍ରିୟ ଅମର ଆତ୍ମା, ଆମ ଲକ୍ଷ୍ମୀନାରାୟଣ ଲାଟ୍ରିନ୍ କ୍ଲବର ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଏଠି ଅଛନ୍ତି, ସଦସ୍ୟ ସଦସ୍ୟା, ସେମାନଙ୍କୁ ସେମାନେ ପ୍ରଦର୍ଶନ କରିଥିବା ଚମତ୍କାର ଆମର ବଞ୍ଚିବାର, ହସଖୁସିରେ ବଞ୍ଚିବାର ଯେଉଁ କୌଶଳ ପାଇଁ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି। କବି ଯଥାର୍ଥରେ କହିଛନ୍ତି, ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ପ୍ରକୃତରେ ଏ ସୃଷ୍ଟି ହେଉଛି ଅମୃତମୟ, ମଧୁମୟ, ସୁଧାମୟ। ଆମେ ଯେଉଁ ପରମାତ୍ମା ପରମ ବ୍ରହ୍ମ ଆମକୁ ଏଠି ପଠେଇଛନ୍ତି, ଆମେ ସବୁ ଈଶ୍ୱର ନିବେଦିତ ଜୀବନ। ଆମର ଯେତେ ଜୀବନ ସବୁ ଈଶ୍ୱର ଦେଇଥିବା ଜୀବନ। ସେ କାହିଁକି ପଠେଇଛନ୍ତି ଆମକୁ? ଅନ୍ୟ ପାଇଁ ଆଶୀର୍ବାଦ ହେବା ପାଇଁ, ଅନ୍ୟକୁ ଆନନ୍ଦ ଦେବା ପାଇଁ, ଅନ୍ୟ ମନରେ ହସ ଫୁଟେଇବା ପାଇଁ, ଅନ୍ୟକୁ ଖୁସି ଦେବା ପାଇଁ। ସେଇଥିପାଇଁ ଗୋଟେ ଅନ୍ଧାରୀ ମୂଳକରେ, ଗୋଟେ ଜଙ୍ଗଲିଆ ଅତି ଜାଙ୍ଗଲିକ ପରିବେଶରେ ଜଣେ ଅନ୍ଧକବି ସେଦିନ ଗାଇଥିଲେ ଆମର ବିଶ୍ୱ ପାଇଁ, ଯେଉଁଟା ବିଶ୍ୱବନ୍ଦିତ, ଆମ ପାର୍ଲାମେଣ୍ଟରେ ମଧ୍ୟ ଲିପିବଦ୍ଧ ହେଇକି ଅଛି। ଆମର ସମ୍ପୂର୍ଣ୍ଣ ଭାବରେ ନିଜର ଜୀବନକୁ ତିଳ ତିଳ କରି ଦଗ୍ଧ କରି ପୃଥିବୀର ଜନତାର ଉଦ୍ଧାର ପାଇଁ ସେଦିନ ତାଙ୍କର ଥିଲା ସେ ପ୍ରାର୍ଥନା। ସେ ଅନ୍ୟ କାହିଁ ନୁହନ୍ତି, ସେ ଭୀମ ଭୋଇ, ଅନ୍ଧକବି ଭୀମ ଭୋଇ। ତେଣୁ ଆଉ ଜଣେ ସନ୍ଥ, ଆମର ପୃଥିବୀ ବିଖ୍ୟାତ ସନ୍ଥ, ଯାହାଙ୍କ ସଂସ୍ପର୍ଶରେ ମୁଁ ଆସିଛି ଏବଂ ତାଙ୍କ ଦ୍ୱାରା ମଧ୍ୟ ମୁଁ ତାଙ୍କ ଦୀକ୍ଷିତ ହେଇଛି, ଯାହାକୁ ଆପଣ କହୁଛନ୍ତି ଆପଣଙ୍କର ପୁରୀର ଗଜପତି ମହାରାଜ ଚଳନ୍ତି ବିଷ୍ଣୁ, ସେ ମଧ୍ୟ ତାଙ୍କର ଦୀକ୍ଷିତ ହେଇଛନ୍ତି। ସେ ସନ୍ଥ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଚିଦାନନ୍ଦ ସରସ୍ୱତୀ। ଥରେ ଗୋଟିଏ ଏମିତି ସୌଭାଗ୍ୟକ୍ରମେ ଗୋଟେ ପ୍ରବଚନ ଗୋଟେ ଗାଁରେ ହେଉଥାଏ। ଗୋଟେ ବିରାଟ ଓସ୍ତ ଗଛ, ବରଗଛ, ଯେଉଁଟା ଆଗରୁ ଆମର ପ୍ରତ୍ୟେକଟି ଗାଁରେ ଓସ୍ତ ଗଛ, ବରଗଛ, ଓସ୍ତ ଗଛର ମିଳନ କରାହେଉଥିଲା, ବ୍ୟବହାର କରାହେଉଥିଲା। ତାର ବୈଜ୍ଞାନିକ ତତ୍ତ୍ୱ ହେଉଛି, ଗୋଟେ ଗାଁ, ପ୍ରତି ଗାଁରେ ଯଦି ଗୋଟିଏ ଅସୁସ୍ଥ ବରଗଛ ଥିବ, ସମସ୍ତ ଗାଁର ବିଷ ଯେଉଁଟାକୁ ସେଇଟା ଶୋଷିକି ଆମର ଶିବ ସ୍ୱୟଂ ଶଙ୍କର ତାଙ୍କର ନୀଳକଣ୍ଠ ହେଇଯାଇଥିଲା, ନୀଳକଣ୍ଠ ତାଙ୍କ ନାଁ। ଯଦି ଦୁଇଟି ଗଛ ଥିବ, ତାହେଲେ ସମସ୍ତ ଅଙ୍ଗାରକାମ୍ଳକୁ ଶୋଷିବାର କ୍ଷମତା ସେ ଗଛର ରହିଛି। ଗୋଟିଏ ଗାଁର ଯେତେ ଅଙ୍ଗାରକାମ୍ଳ, ଯେତେ ବିଷ ସବୁ ଶୋଷିବାର ଏକମାତ୍ର ସେ ବୃକ୍ଷର ତାର ରହିଛି, କ୍ଷମତା ରହିଛି। ସେଥିପାଇଁ ତାକୁ ପୂଜା କରାହେଉଥିଲା।